ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଦୁର୍ଗମ ଅଞ୍ଚଳରେ ବଦଳୁନି ସ୍ଥିତି। ରାସ୍ତାର ଶୋଚନୀୟ ସ୍ଥିତି ପାଇଁ ଗାଁକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଶେଷରେ ଆଶା ଦିଦିଙ୍କ ସହାୟତାରେ ଘରେ ହିଁ କନ୍ୟା ସନ୍ତାନକୁ ଜନ୍ମ ଦେଲେ ଗର୍ଭବତୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବାତେରପଡ଼ା ଗାଁରେ। ବାତେରପଡ଼ାର ଆଲିଙ୍ଗା ଦେଇ ମାଝୀଙ୍କର ରାତିରେ ଗର୍ଭବେଦନା ହୋଇଥିଲା। ସ୍ୱାମୀ ଧାନ ସିଂହ ଆଶାକର୍ମୀଙ୍କୁ ଡାକିବା ସହ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ପ୍ରବଳ ବର୍ଷା ଏବଂ ଖରାପ ରାସ୍ତା, ହାତୀ ଭୟ ଯୋଗୁଁ ରାତିରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଯନ୍ତ୍ରଣା ଅସହ୍ୟ ହେବାରୁ ଆଶା ଦିଦିଙ୍କ ସହାୟତାରେ ଘରେ ହିଁ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ସେ। ସକାଳେ ଆମ୍ବୁଲାନ୍ସ ଆସିଥିଲେ ବି ରାସ୍ତାର ଖରାପ ଯୋଗୁଁ ଉପରମାଝିପଡ଼ାକୁ ଯାଇପାରିନଥିଲା।
ଆଜି କାଣା ହେଇଛି କହ?
ଆଜି ଡେଲିଭରି ଆଜ୍ଞା।
ହଁ, କେନ୍ ହେଲା ଡେଲିଭରି?
ଘରୁ ହେଲା ଆଜ୍ଞା, ଗାଡ଼ି ନଥିଲାରୁ।
କାଁ ଗାଡ଼ି ନାଇଁ ଯାଇ ନା, ଗାଡ଼ି ନାଇଁ ଯାଇକି?
ନାଇଁ ଆଜ୍ଞା, ଗାଡ଼ି ଯିବ ନାହିଁ, ରାସ୍ତା ନାହିଁ। ବାତେରପଡ଼ା ନ ଆଣିଲୁ, ସାହୁପଡ଼ାରୁ ଆଣିଲୁ।
ହଁ, ତମର କେନ୍ ପଡ଼ା?
ଆମର ମାଝିପଡ଼ା।
ଉପର ମାଝିପଡ଼ା କି ତଳ ମାଝିପଡ଼ା?
ଉପର ମାଝିପଡ଼ା।
ଉପର ମାଝିପଡ଼ା।
ହଁ।
କାଣା ହେଲା?